ଜୟ ଜଗନ୍ନାଥ। ବାଦୀପାଲା ଯାହାର ଶୀର୍ଷକ ହେଉଛି ସତୀ ସୁକନ୍ୟା, ତାକୁ ମୁଁ ମୋର ମା ଓ ଭାଇମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବର୍ତ୍ତମାନ ଅଛନ୍ତି ଗାୟକ ନରେଶ କୁମାର ପଣ୍ଡା, ଆରମ୍ଭ କରୁଛନ୍ତି। ସତୀ ସୁକନ୍ୟାଙ୍କ ଠାରେ ଆମେ ପହଞ୍ଚିଗଲେ ଅଧା ଅଧି, କିନ୍ତୁ ସୁକନ୍ୟାଙ୍କର ଅସଲ ମୁହୂର୍ତ୍ତ ଏପର୍ଯ୍ୟନ୍ତ ଆସିନାହିଁ। ଅଗ୍ନି ପରୀକ୍ଷା ହେଲେ ଯାଇକି ସୀତାଙ୍କର ଦୀପ୍ତି ପ୍ରକାଶିତ ହେଲା, ସାରା ଜଗତ ସେଇଭଳି ସତୀତ୍ୱର ମହିମା ଜାଣିଲା। ସେ ଯାହା ହଉ, ତାକୁ କିଏ ଅମାନୁଷିକ କହୁ ବା ଯାହା କହୁ, ଏମିତି ଅଗ୍ନି ପରୀକ୍ଷା ଗୋଟାଏ ପ୍ରତୀକ ଭାବରେ ମଧ୍ୟ ଧରାଗଲେ। ଜୀବନରେ ସବୁବେଳେ ଅଗ୍ନି ପରୀକ୍ଷାର ମୁହୂର୍ତ୍ତ ଆସେ। ତେଣୁ ସେଇ ଅଗ୍ନି ପରୀକ୍ଷାରେ ସତୀ ସୁକନ୍ୟା ବର୍ତ୍ତମାନ ପରୀକ୍ଷିତା ହେବେ। ସେଟା ଆମର ଗାୟକ ତାକୁ ଆମକୁ ବୁଝେଇବେ। ତେଣୁ ମୁଁ ତାଙ୍କୁ ଆହ୍ୱାନ କରୁଛି, ଆଉ ଅଧିକା କହୁନାହିଁ। ସତୀ ସୁକନ୍ୟା ବର୍ତ୍ତମାନ ଯେଉଁ ପରିସ୍ଥିତିର ସମ୍ମୁଖୀନ ହେଇଛନ୍ତି, ସେଇଭଳି ଏକ ଅଗ୍ନି ପରୀକ୍ଷାରେ ସେ ପହଞ୍ଚିବେ। ଆଖି ଫୁଟେଇ ଦେଇଛନ୍ତି ଋଷିଙ୍କର, ଋଷି ଅଭିଶାପ ଦେଇକି ସମସ୍ତଙ୍କୁ ଜାଳି ଦେବାକୁ ବସିଛି। ତାଙ୍କୁ ରକ୍ଷା କରିବାକୁ ହେଲେ ତାଙ୍କୁ କିଛି ତ୍ୟାଗ କରିବାକୁ ପଡ଼ିବ। ସେ ତ୍ୟାଗ କ'ଣ, କିଭଳି ଭାବରେ ଆପଣ ବୁଝେଇକି ଆମକୁ କହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
କେଡ଼େ ଛନ୍ଦ ଜାଣିଲ
ସେଇ
ସେଇ ନନ୍ଦ ରାଜାର, ସେଇ ନନ୍ଦ ରାଜାର ଧନରେ ଟିକି ପିଲାଟି କେଡ଼େ ଛନ୍ଦ ଜାଣିଲ।
ଆହା, ସତେ ନନ୍ଦ ରାଜାର ଟିକି ପିଲାଟେ କେଡ଼େ ଛନ୍ଦ ଜାଣେଲୋ।
ଆରେ ଟିକି ପିଲା ବୋଲି ଯାହାକୁ କହନ୍ତି, ଟିକି ପିଲା ବୋଲି
ଟିକି ପିଲା ବୋଲି ଯାହାକୁ କହନ୍ତି,
ଆଉ ଚିରି ପକାଇଲା
ଏଇ
ଏ ବକାର ପାଟି।
କେଡ଼େ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ଟିକି ପିଲାଟେ କେଡ଼େ ଛନ୍ଦ ଜାଣେଲୋ।
ଧନରେ
ଆଜ୍ଞା।
ମହୋଦୟ ମୋର ନନା
ଆଜ୍ଞା।
ସୁନ୍ଦର ଭାବରେ ପାଲା ପରିବେଷଣ କରିଦେଲେ।
କରିଦେଲେ।
କିନ୍ତୁ ଏଇଠି ଗୋଟେ କଥା, ବିଷୟଟାକୁ ରଖିଛନ୍ତି ନନା କୋଉଠି ନା ସୁକନ୍ୟା
କଥା କଣ? ହଁ
କ୍ଷମା ମାଗୁଛି।
କ୍ଷମା ମାଗୁଛି ଋଷିଙ୍କ ପାଦ ତଳେ।
ଋଷିଙ୍କ ପାଦ ତଳେ ଆଜି ସୁକନ୍ୟା ଆଜି କ୍ଷମା ମାଗୁଛି, ଦୋଷଟା କରିଛି, କ୍ଷମା ମାଗୁଛି,
କ୍ଷମା ମାଗୁଛି। ହଁ, ମାଗୁଛି।
ଭଲ କରିଛନ୍ତି।
ଆଜ୍ଞା।
ଏଇଠି ଗୋଟିକ କଥା କହିବି
କୁହନ୍ତୁ।
ନନା, ଆପଣ କହିଲେ ଯେତେବେଳେ ଚ୍ୟବନ ସର୍ବପ୍ରଥମେ ଉଠିଲେ, କଣ୍ଟକିତ ଚକ୍ଷୁ କଣ୍ଟ ବିଧ ହେଲା ପରେ ତାଙ୍କୁ କ'ଣ ତାଙ୍କ ପରିଚୟ ପଚାରି ନାହାନ୍ତି?
ହଁ। ବେଶ। ଆଜ୍ଞା। ହଁ, ରହିଯାଇଛି ଅସଲ ମଞ୍ଜି କଥା।
ଧନରେ ଭାବୁଛ ନନାଙ୍କର କ'ଣ ଜ୍ଞାନ ନାହିଁ?
ଅଛି ଅଛି।
ଆରେ ଆମ ବାଲେଶ୍ୱର ଜିଲ୍ଲାର ସେ ପରା ଗୋଟେ ମୁଣ୍ଡ କହିଲେ ଚଳେ।
ହଁ।
ଆରେ ଧନ, ପେଟଟା ଦେଖେ ନନାଙ୍କର କେଡ଼େ ବଡ଼ ପେଟଟା।
ଆଜ୍ଞା।
ଆରେ ଏ ପେଟ ଭିତରେ ସବୁ ମସଲା ଅଛି।
ଆଉ ଅଛି।
ଧନରେ ଉପରୁ ଟିକେ ଚାପ ନ ପଡ଼ିଲେ ଏ ଜିନିଷ ଗୁଡାକ ବାହାରିବନି।
ହଁ, ବାହାରିବ ନାହିଁ। ତାହେଲେ ଚାପ, ଆହା, ତାହେଲେ ଚାପ ପକେଇ ଦିଅନ୍ତୁ।
ନନା କାହିଁକି ତାକୁ ଛାଡ଼ି ଦେଇଗଲ? ନନା ଭଲ କରି ଟିକେ ଶୁଣ, ମୁଁ ଜାଣିଛି ଆପଣଙ୍କ ପାଖରେ ସେ ଜ୍ଞାନ ଅଛି।
ହଁ, ବେଶ। ଅଛି।
ଚ୍ୟବନ ଋଷିର ଚକ୍ଷୁ ଦୁଇଟା କଣ୍ଟକିତ ହେଲା ପରେ ସଖୀଙ୍କ ମେଳରେ ଆଜି ଆଜ୍ଞା ନବଯୌବନ ସମ୍ପନ୍ନା ରାଜା ରାଜକନ୍ୟା ସୁକନ୍ୟା ଆଜି ଛିଡ଼ା ହେଇଛି।
ଆଜ୍ଞା। ମେଳରେ ଛିଡ଼ା ହେଇଛି।
ଛିଡ଼ା ହେଲେ ଆଜି ଚ୍ୟବନ
ହଁ,
ପଚାରିଦେଲେ ତୁମେ କିଏ ବୋଲି।
ଆଜ୍ଞା।
ଆମେ ଜଣକୁ ଆଘାତ କରିବା, ସେ ପଚାରିବନି ତୁ କିଏ ବୋଲି?
ହଁ, ନିଶ୍ଚୟ ପଚାରିବ।
ତୁମେ କିଏ ବୋଲି, ତୁମର ପରିଚୟ କଣ ତେଣୁ ଯେତେବେଳେ ସୁକନ୍ୟାର ଆଘାତ ପାଇଛନ୍ତି ଚ୍ୟବନ ଋଷି, ଧନରେ ଆଜି ଚ୍ୟବନ ଋଷି ପଚାରୁଛନ୍ତି ଝିଅ ତୋର ପରିଚୟଟା କଣ?
ପଚାରିବ। କଣ ପରିଚୟ ଟିକେ ଦିଅ।
ଝିଅ ଆଜି ହାତଟାକୁ ଯୋଡ଼ିଦେଲା, ଚେତନା ରାଇଜକୁ ଫେରି ଆସିଲା ଆଜି ରାଜା ରାଜକନ୍ୟା ସୁକନ୍ୟା।
ହଁ, ହଁ ହଁ ହଁ।
ଲକ୍ଷ୍ୟ ଦେଇଥିବେ ମୋର ପଣ୍ଡିତ ମଣ୍ଡଳୀ।
ବେଶ।
ହସ୍ତଟାକୁ ଯୋଡ଼ି ଦେଇ ଆଜି ଚ୍ୟବନ ଋଷିଙ୍କ ପାଖରେ ବସିଯାଇ ଧାର ଧାର ଆଖିରୁ ଲୋତକ ଝରେଇ ଡାକିଦେଲା ଆଜି ସୁକନ୍ୟା।
ହଁ ହଁ।
ସୁକନ୍ୟା।
କହିଲା, ଗୋସେଇଁ, ହେ ଋଷିବର,
ସେଇ। ହଁ।
ମୁଁ ଆଜି ମୋ ପରିଚୟ ଦଉଛି।
ଦଉଛି।
କଲା ଅଶ୍ରୁଳ ନୟନେ ରେ ଉତ୍ତରୀ ଲାଜମା, ଅଶ୍ରୁଳ ନୟନେ ଉତ୍ତରୀ ଲାଜମା, ସୁକନ୍ୟା ନାମ ମୋହର, ସୁକନ୍ୟା ନାମ ମୋହର, ଆହା, ସୁକନ୍ୟା ନାମ ମୋହର,
ସୁକନ୍ୟା ନାମ ମୋହର।
ହସ୍ତିନା ରାଜ୍ୟରେ ଶର୍ଯ୍ୟାତି ନରେଶ, ହସ୍ତିନା
ଏଇ। ରାଜ୍ୟରେ
ଶର୍ଯ୍ୟାତି
ନରେଶ।
ରେ ଅଟନ୍ତି ମମ ପିଅର, ଅଟନ୍ତି ମୋର ପିଅର, ଆହା, ଅଟନ୍ତି ମମ ପିଅର। କାହିଁକି ଧନ ଫୁଲ ମାନି ଦଉ?
ଉଠେଇବ, ରଖିବ।
ର ର ର ର ର ର ର, ମତେ ଚାଁ ବାଣ ପୁଅ, ମତେ ଚାଁ।
ହଁ।
ଇତି ଅବସରର ଘଟଣା।
ଘଟଣା କଣ?
ଆଜି ଆଜ୍ଞା ବେନିକରକୁ ଯୋଡ଼ି ଦେଇ ବସି ଯାଇଛି ଆଜି ଧାର ଧାର ଆଖିରୁ ଲୋତକ ଝରେଇ ଆଜି କିଏ ନା ସୁକନ୍ୟା।
ପରିଚୟ ଦଉଛି। ସୁକନ୍ୟା।
ଋଷି ଚ୍ୟବନଙ୍କ ପାଦ ନିକଟରେ।
ହଁ।
ଚ୍ୟବନ ଆଜି ଜାଣିବାକୁ ଚାହିଁଲେ, ଶର୍ଯ୍ୟାତି ରାଜାଙ୍କର ଝିଅ, ଏକମାତ୍ର ଝିଅ, ନାମ ତାର ସୁକନ୍ୟା।
ଚାହିଁଲା। ହଁ।
ଇଏ ଆଜି ମୋ ଚକ୍ଷୁରେ ଆଜି କଣ୍ଟକ ଇଏ କଣ୍ଟବିଦ୍ଧ କରିଛି।
କରିଛି।
ହେଲେ ସୁକନ୍ୟା କଣ ଜାଣିକି କଣ୍ଟବିଦ୍ଧ କରିଥିଲା ରେ ଧନ?
ନାଇଁ ନାଇଁ।
ନା। ନନା ସେଇଠି ଗୋଟିଏ ତାଳ ଗାଇଛନ୍ତି, ନନା ସେଇଠି ଗୋଟିଏ ପଦ ଗାଇଛନ୍ତି। ମୁଁ ସେଇ ନନାଙ୍କ କଥାରେ ଆଜି ଇଏ ମୋ ଇଏ ପଏଣ୍ଟଟାକୁ ନେଇକି ପଳେଇବି।
ପହଞ୍ଚନ୍ତୁ।
ଧନରେ ନନା ଗାଇଦେଲେ ଗୋଟେ ପଦ, ଘନତରୁ ରନ୍ଧ୍ର ଭେଦି ପ୍ରଭାକର କର ବିଚ୍ଛୁରିତ ହୋଇ ପଡେ ଭୂମିର ଉପର।
ପଦ। କର। ଉପର।
ନନା ଭଲ କରିଛନ୍ତି, ଆପଣ ଗାଇବାଟାକୁ ସ୍ୱାଗତ କରୁଛି। ତଥାପି ଟିକେ ହେଠି ପୂର୍ଣ୍ଣଚ୍ଛେଦ କମାଟାକୁ ସମ୍ପୂର୍ଣ୍ଣ କରିଦେଇଥିଲେ କଣ ହେଇଥାନ୍ତା?
ଆଉ ତାହେଲେ କରିଦିଅନ୍ତୁ।
ଏ ଧନ, ନନା ସେଠି କୋଉ ପୂର୍ଣ୍ଣଚ୍ଛେଦଟା ଛାଡ଼ିଲେ କି କୋଉ କମାଟା ଛାଡ଼ିଲେ, ଭଲ କରି ଟିକେ ଶୁଣ।
ହଁ, କେଉଁଟା ଛାଡ଼ିଲେ କୁହନ୍ତୁ।
ଧନରେ ଯେତେବେଳେ ସୁକନ୍ୟା ସଖୀମାନଙ୍କୁ ସାଥିରେ ନେଇ ଆଜି ଉଦ୍ୟାନ ଭିତରେ ପଶିଛି, ଗାଇଦେଲେ ନନା ଘନତରୁ ରନ୍ଧ୍ରଭେଦୀ ପ୍ରଭାକର କର।
ଆଜ୍ଞା। ପଶିଛି।
ଆରେ ତାହେଲେ ଜଙ୍ଗଲଟା ତ ଅନ୍ଧାର ଥିଲା।
ଅନ୍ଧାର ଥିଲା।
ଘନ ତରୁରେ ଯେତେବେଳେ ଆଚ୍ଛାଦିତ ହେଇଛି ସେ ଜଙ୍ଗଲଟା, ଶୋଭାଟାକୁ ଅବଲୋକନ କରୁଛି।
ହଁ। ହେଇଛି। କରୁଛି।
ଅନ୍ଧାର ତ ଥିଲା।
ଥିଲା।
ନନା ଗାଇଲେ ସେ ପଦ, ମୁଁ ଗାଉଛି ସେ ପଦ, ଗୋଟିଏ ପଦ ଶୁଣ।
ହଉ, ହଉ, ହଉ,
ଧନରେ ରାଗଟି ହଉଛି ଝାମତାଲ। ଗୋଟିଏ ପଦ ଧନ।
ହଁ, ଏ ଛାଣ୍ଟ କେମିତି, ସେ ଛାଣ୍ଟ କେମିତି ଭାଇ ଦେଖ।
କଲା ଘନ ତରୁ ରନ୍ଧ୍ର ଭେଦି ପ୍ରଭାକର କର, ଘନ ତରୁ ରନ୍ଧ୍ର ଭେଦି ପ୍ରଭାକର କର,
ଘନ ତରୁ ରନ୍ଧ୍ର
ବିଚ୍ଛୁରିତ ହୋଇ ପଡ଼େ ଭୂମିର ଉପର, ଘନ
ତରୁ ରନ୍ଧ୍ର
ପ୍ରଭାକର
କର।
ଯେତେବେଳେ ଆଜ୍ଞା ଲତା ଗୁଡାକ ପ୍ରବଳ ମାତ୍ରାରେ ମାତିଛି ସେ ଜଙ୍ଗଲ ଭିତରେ, କରବଲନ୍ତା କିରଣ ଟିକେ ଛିଦ୍ର ଦେଇ ପଡିଛି, ଅନ୍ଧକାର ସେ ମୟ ଜଙ୍ଗଲଟିରେ ଚାଲିଛି।
ମାତିଛି।
ଆଜି ସୁକନ୍ୟା ଦେଖିଦେଲା ଆଜି ଜ୍ୟୋତି ଦିଟା, ଅଦ୍ଭୁତ ଜ୍ୟୋତି।
ଜ୍ୟୋତି। ହଁ।
ଧନରେ ଏ ଜ୍ୟୋତି ଦିଟାକୁ ଦେଖି ସାରିଲା ପରେ କଣ୍ଟକିତ କଲା କିଏ ନା ଆଜି ସୁକନ୍ୟା। ଯେତେବେଳେ କଣ୍ଟକିତ କରିଛି, ରୁଧିର ବହି ଯାଉଛି।
ଆଜ୍ଞା।
ଆଜି ଅଭିଶାପ ଦେଲେ ଋଷିବର।
ହଁ ହଁ।
ସୁକନ୍ୟାର ପରିଚୟଟା ଜାଣି ସାରିବା ପରେ ସଖୀଟିଏ ମଧ୍ୟ ଯାଇ ରାଜାଙ୍କୁ ନେଇ ଆସିଛି।
ପରେ ହଁ ହଁ ହଁ।
ସୁକନ୍ୟା ଆଜି ଧାର ଧାର ଆଖିରୁ ଲୋତକ ଝରେଇ ପାଦ ପାଖରେ ବସି ପଡି କ୍ଷମା ମାଗୁଛି।
ମାଗୁଛି।
ଅନେକ କାକୁତି ମିନତି ହେଲାଣି।
ହେଲାଣି।
କହିଲେ ଧାର ଧାର ବହିଗଲା ଏ ନେତ୍ରୁ ଅଶ୍ରୁ ବାରି,
ନେତ୍ର ବାରି ଏବେ
ଝରେଇ ଯେତେବେଳେ ଆଜି ସୁକନ୍ୟା ଆଜି କାନ୍ଦୁଛି, ବାରମ୍ବାର କହି ଚାଲିଛି, ହେ ଋଷିବର, ଦୟା କରି ମତେ କ୍ଷମା ଦିଅନ୍ତୁ, ମୋ ଅଜାଣତରେ ଇଏ ଭୁଲଟା କରି ବସିଛି।
ହଁ ହଁ ହଁ, ଆଜ୍ଞା।
ଏଇ ସମୟରେ ବାପା ଶର୍ଯ୍ୟାତି ଆସି ପହଞ୍ଚିଗଲେ।
ପହଞ୍ଚିଲେ।
ପଚାରିଦେଲେ ବାପା ଶର୍ଯ୍ୟାତି।
ହଁ ହଁ।
ଏପଟରେ ଚ୍ୟବନ ଋଷି ପରିଚୟଟା ଦେଇଦେଲେ।
ଆଜ୍ଞା।
ପରିଚୟ ପାଇ ସାରିବା ପରେ ଆଜି ଆଜ୍ଞା ଚେତନା ରାଇଜକୁ ଫେରି ଆସିଛନ୍ତି ରାଜା।
ପରେ ଆଜ୍ଞା।
ଚେତନା ରାଇଜକୁ ଫେରି ଆସିଛି ଆଜି ଝିଅ।
ଝିଅ।
କରାଯିବ କଣ?
କଣ କରାଯିବ?
ଏ ଭୁଲର ପ୍ରାୟଶ୍ଚିତଟା କଣ?
କଣ ହେଇପାରେ?
କ୍ଷମା ମାଗୁଛନ୍ତି।
ହଁ।
ଧନରେ ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ମହୋଦୟ କହନ୍ତି, ଯିଏ ଦଣ୍ଡ ଦେଇ ଶିଖିଛି ସେ ମଧ୍ୟ କ୍ଷମା ଆଚରଣ କରିବାର ବିଧି ଅଛି।
କହନ୍ତି, ଆଜ୍ଞା, ଅଛି।
ଓଡ଼ିଆ ଭାଗବତ କଲେ, ଦଣ୍ଡିବା ଶକ୍ତି ଯାର ଥାଇ ଭଲାରେ
ଯାର
ସେ ପୁଣି କ୍ଷମା ଆଚରଇ, ସେ ପୁଣି
କ୍ଷମା
ଭଲାରେ ଆଚରଇ, ସେ ପୁଣି କ୍ଷମା
ଆଚରଇ।
ଋଷି ଚ୍ୟବନ ଆଜି ମନ ମଧ୍ୟରେ ଚିନ୍ତା କଲେ, କଲେ ଯେ ଦଣ୍ଡ ଦେଇ ଶିଖିଛି ସେ ମଧ୍ୟ କ୍ଷମା ଦେଇପାରେ।
ଶିଖିଛି, କ୍ଷମା ପାରେ।
ଡାକିଦେଲେ, ରାଜା, ମୁଁ ତୁମକୁ କ୍ଷମା ଦେଇପାରେ, ହେଲେ ଗୋଟିଏ ସର୍ତ୍ତରେ।
ରାଜା, ପାରେ। ସର୍ତ୍ତ?
ସେ ସର୍ତ୍ତଟା କଣ?
କଣ କୁହନ୍ତୁ ମହର୍ଷି।
ଆପଣଙ୍କ ଝିଅ ମୋ ଚକ୍ଷୁଟାକୁ ନଷ୍ଟ କଲା।
କଲା।
ଦୀର୍ଘ ଦିନ ଧରି ମୁଁ ବସି ତପସ୍ୟା କରୁଥିଲି।
ହଁ।
ନନା ତମର କହିସାରିଛନ୍ତି, ବଲ୍ମିକ ହେଇଯାଇଛନ୍ତି।
ଆଜ୍ଞା।
ହେଲେ ଏଇଠି ଗୋଟିଏ କଥା ନନା, ଏତେ ଦିନ ଗୋଟେ ଲୋକ ଅଖିଆ ଅପିଆ ବସି ତପସ୍ୟା କଲା ବେଳେ ତା ଦେହରେ ମାଂସ ନାହିଁ, ବଞ୍ଚିବ ତ ସେ ଲୋକ ଏତେ ଦିନ ଧରି?
କଥା? କଲାବେଳେ ନାହିଁ, ହଁ, ବଞ୍ଚିବା କଥା ତ ନୁହଁ।
ଏ ଧନ, ବଞ୍ଚିବ ନା ଆଉ?
ଆଜ୍ଞା।
ତାର ଗୋଟେ ତରିକା ଅଛି।
ତରିକା କଣ?
ସତ୍ୟ, ତ୍ରେତା, ଦ୍ୱାପର, କଳି।
ହଁ, ତ୍ରେତା, କଳି,
ସତ୍ୟରେ ଥିଲା ରେ ଧନ ମଜାଗତ ପ୍ରାଣ, ତ୍ରେତାରେ ହେଲା ଅସ୍ଥିଗତ ପ୍ରାଣ, ଦ୍ୱାପରରେ ହେଲା ମାଂସଗତ ପ୍ରାଣ, କଳିରେ ରକ୍ତଗତ ପ୍ରାଣ।
ପ୍ରାଣ, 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 କଳିରେ ଆହା,
ବଞ୍ଚିଛନ୍ତି ଆଜି ଋଷି ଚ୍ୟବନ।
ଜବାନ,
ଛିଡ଼ା ହେଲା ଋଷି ଚ୍ୟବନ, କହିଦେଲେ, ନା, ମୁଁ ଏବେ କ୍ଷମା ଦେବି, କିନ୍ତୁ ଗୋଟିକ ସର୍ତ୍ତରେ।
ହଁ ହଁ, ଦେବୀ,
ସେ ସର୍ତ୍ତଟା ହଉଛି କଣ?
କଣ?
ଯଦି ମୋର ତ ଆଉ ଚକ୍ଷୁ ନାହିଁ, ମୁଁ ଚଳିବି କେମିତି?
ହଁ, ନାହିଁ, କେମିତି ଦେଖିବି, କେମିତି
ଖାଇବି କଣ? ଦେଖିପାରିବିନି।
ନା।
ଗୋଟିଏ ରାଜା, ଗୋଟିଏ ସର୍ତ୍ତ ମୋର। ସେ ସର୍ତ୍ତଟା ହଉଛି କଣ?
କଣ?
ଯଦି ଆପଣଙ୍କ ଝିଅକୁ ମୋ ସହିତ ବିବାହ କରନ୍ତି, ତେବେ ଯାଇ ମୁଁ ଶାପ ମୋଚନ ହେବ।
ହଁ ଆଜ୍ଞା,
ଦନାଙ୍କର ପ୍ରଶ୍ନର ଧନ ଆଗ ଉତ୍ତରଟା ଦେଇଦବା।
ଆଗେ ବାସି କାମ ସାରି ଦିଅନ୍ତୁ।
ଉତ୍ତରଟା ଦେଇ ସାରିବା ପରେ ପୁଣି ତାଙ୍କୁ ଗୋଟିଏ ପ୍ରଶ୍ନ ଦେଇ ଆମ ଗନ୍ତବ୍ୟ ପଥରେ ଚାଲିଯିବା।
ଯିବା।
ନନାଙ୍କର ପ୍ରଶ୍ନ ଅଛି ସାତ ବାପା ନାଇଁ, ସାତ ମା।
ସାତ ବାପା, ଠିକ। ହଁ,
ସାତ ମା, ବାପା କେତେ ଜଣ? କେହି କେହି କହନ୍ତି ବାପା ହଉଛନ୍ତି ଆମର ଜଣେ, କେହି କେହି କହନ୍ତି ବାପା ଆମର ଜଣେ।
ହଁ,
କିଛି ମୁନି ଋଷି ମତ ଦିଅନ୍ତି ବାପା ଆମର ଜଣେ, କିଛି ପଣ୍ଡିତ କିଛି ମୁନି ଋଷି ମତ ଦିଅନ୍ତି, କିଛି ଚଟି ବହି ମଧ୍ୟ ଆପଣମାନଙ୍କୁ ପ୍ରମାଣ ଦିଏ ବାପା ହଉଛନ୍ତି ନା ମା ହଉଛନ୍ତି ସାତ, ବାପା ହଉଛନ୍ତି ପାଞ୍ଚ।
ଜଣେ, ପାଞ୍ଚ।
ଧନରେ ନନାକୁ ଗୋଟିଏ ପ୍ରଶ୍ନ, ବଡ଼ ପ୍ରଶ୍ନ ଆଦୌ ଦେବିନି, ଛୋଟିଆ ପ୍ରଶ୍ନଟିଏ ଦେବି।
ହଁ,
ସେ ପ୍ରଶ୍ନଟା କଣ?
କଣ ସେ ପ୍ରଶ୍ନ?
ନନା ପାରିବେନି ସେ ପ୍ରଶ୍ନ। ଆରେ ଧନ, ନନାକୁ ଏକଥା କହିଲେ ତ ଜୀବ ଛିଡ଼ି ପଡ଼ିବ। ର ର, ତୋର କହିବାକୁ ସାହସ ହେଲା କେମିତି? ର ଧନରେ, କଥାଟା ସେଇଆ ନୁହଁ।
ଆଉ ହଁ, ଭାଗବତ
ନନା, ଆପଣ ଭାଗବତ ଗାଉଥିଲେ, ଚ୍ୟବନ ଋଷିର ପରିଚୟ ଦେଲେ, ଆପଣ ଭାଗବତ ଗାଉଥିଲେ, ସେଇ ଭାଗବତରୁ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ଦଉଛି।
ଗାଉଥିଲେ ଭାଗବତରୁ।
ଧନରେ, ଭାଗବତ ଖାଲି କେତେ ଅକ୍ଷର ନନା ମତେ ଟିକେ ଆସି କହିଦେଇଯିବେ।
ଆଜ୍ଞା, ଭାଗବତ
ଭାଗବତଟା କେତେ ଅକ୍ଷର ନନା ମତେ ସେତିକି ଟିକେ କହିଦେଇଯିବେ।
ବେଶ
ଭାଗବତର ଅର୍ଥ ତ ଦୂରକୁ ଯିବା, ଭାଗବତର କେତେ ଅକ୍ଷର?
ଅକ୍ଷର।
ଧନରେ ର ବିଷୟକୁ ଫେରିଆ।
ଆଜ୍ଞା,
ଏଇ ନ୍ୟାୟରେ, ଏଇ ବିଚାରରେ ଆଜି ବେନିକରକୁ ଯୋଡ଼ି ଦେଇଛନ୍ତି ରାଜା ଶର୍ଯ୍ୟାତି।
ହଁ ହଁ ହଁ
ରାଜା ଶର୍ଯ୍ୟାତିଙ୍କର ଇଚ୍ଛା ନାହିଁ, ଧାର ଧାର ଆଖିରୁ ଲୋତକ ଝରି ଯାଉଛି ଝିଅର ଭବିଷ୍ୟତଟାକୁ ଲକ୍ଷ୍ୟ କରି।
ଆଜ୍ଞା, ହଁ ହଁ।
ବାପା ମନା କରିଦେଲେ, ହେ ଋଷି ଚ୍ୟବନ, ମୁଁ କେବେ ମୋ ଅଲିଅଳି ଝିଅଟାକୁ ତୁମକୁ କେବେ ପ୍ରଦାନ କରିପାରିବି ନା।
ଯବନ,
ଧନରେ ନାରୀ ହଉଛି ସୃଷ୍ଟି, ନାରୀ ହଉଛି ବିଲୟ।
ବିଲୟ।
ସଂସାରରେ ବାସ୍ତବରେ ନାରୀ ବଡ଼ରେ ଧନ।
ହଁ।
ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହନ୍ତି, କଲା ସ୍ୱଭାବେ ନାରୀ ଧର୍ମ ହୋଇ, ଆଉ ଧର୍ମ ଧର୍ମ ନ ଜାଣଇ।
କଣ କହିଲେ? ଏଇ।
କହିଲେ ସ୍ୱଭାବେ ନାରୀ ଧର୍ମ ହୋଇ ଧର୍ମ ଧର୍ମ ନ ଜାଣ।
ହଁ।
ବେଳେ ବେଳେ ଧନ କିଛି ଆମ ଦୁନିଆରେ ଲୋକମାନେ ବୁଝି ନ ପାରି ଆମେ ନାରୀମାନଙ୍କୁ ଦୋଷ ଦିଅନ୍ତି, କହନ୍ତି ଜଗନ୍ନାଥ ମହାପ୍ରଭୁ ଏ ନାରୀଙ୍କ ପାଇଁ ଖଣ୍ଡିଆ।
ଆଜ୍ଞା। ଖଣ୍ଡିଆ।
ନା, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଧନ।
ଏ କଥାର କଣ ଅର୍ଥ ଅଛି? ମିଥ୍ୟା।
ସତଟା କଣ?
କଣ?
ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ଯିଏ ଠିକ ଭାବରେ ନାରୀ ଧର୍ମ ପାଇଛି ତା ପାଖରେ ଧର୍ମ ଅଛି, ଆଉ ଧର୍ମ ନାହିଁ।
କହିଲେ। ନାହିଁ।
ଧନରେ ସୁକନ୍ୟା ବା ଯାହା ହେଲେ ବି ଗୋଟେ ନାରୀ।
ନାରୀ ନାରୀ।
ଧନ ନାରୀର ପରା ପରାକାଷ୍ଠା।
ହଁ।
ଲେଖିଲେ ଗଙ୍ଗାଧର ମେହେର, କହିଲେ ସତୀ ଯୁବତୀଙ୍କ ସତୀତ୍ୱ ପ୍ରତିଜ୍ଞା ସତ୍ର ବଜ୍ର ଠାରୁ ବଳି।
ମେହେର।
କିରେ ସତୀଙ୍କି ପ୍ରଦାନ କରନ୍ତି ଠାକୁର ମହା ମହାପୁଣ୍ୟ ବଳି। କହିଲେ ସତୀ ଯୁବତୀଙ୍କ ସତୀତ୍ୱ ପ୍ରତିଜ୍ଞା ସତ୍ର ବଜ୍ର ଠାରୁ ବଳି।
ବଳି।
ଧନରେ ତେଣୁ ଇଏ ସତୀଙ୍କୁ ଆଜି ସହସ୍ର ବଳ ଆସିବ କୋଉଠୁ?
ଆଜ୍ଞା। କେଉଁଠୁ ଆସିବ?
ନା ଠାକୁରେ ଆଜି ତାଙ୍କୁ ସହାୟ ହେବେ।
ଆଜ୍ଞା।
ସତୀ ଆଜି ଧୀରେ ଧୀରେ ହାତଟାକୁ ଯୋଡ଼ିଦେଲେ।
ହଁ ହଁ ହଁ।
ହାତଟାକୁ ଯୋଡ଼ି ଦେଇ ଡାକିଦେଲେ, ବାପା କେତେ ଜୀବନର ଇଚ୍ଛା କରିଥିଲି, ରାଜ୍ୟ ଗଲା, ରାଜ୍ୟ ଗଲା, ରାଜା ଗଲେ, ଗଜଦନ୍ତ ପଲଙ୍କ ଗଲା, ସବୁ କିଛି ମୋ ଠାରୁ ଆଜି ଦୂରେଇ ଯାଇଛି।
ବାପା, ଯାଇଛି।
ମୋ ପାଇଁ ଆଜି ରାଜଧର୍ମ ଆଜି କଳଙ୍କିତ ହବାକୁ ବସିଛି।
ବସିଛି।
ମୋ ପାଇଁ ଅଯୋଧ୍ୟା ରାଜ୍ୟ ଆଜି କଳଙ୍କିତ ହବାକୁ ବସିଛି। ମୋ ପାଇଁ ଆପଣ ବି ଆଜି ଚନ୍ଦ୍ରମା ଦେହରେ କଳଙ୍କ ଲାଗିଲା ପରି ଆପଣଙ୍କର ଆଜି ରାଜ୍ୟର ଆଜି ସବୁ ପ୍ରଜାମାନେ ଆଜି ଦଣ୍ଡ ପାଉଛନ୍ତି। ମୁଁ ତା କେବେ କରିବାକୁ ଦେବିନି।
ଦେବିନି।
ବାପା, ଦୟାକରି ଏ ଋଷିବରଙ୍କ କଥାରେ ରାଜି ହେଇଯାଆନ୍ତୁ। ମୁଁ ଆଜି ମନସ୍ଥ କରିଛି, ସ୍ଥିର କରିଛି, ଏ ଋଷିବରଙ୍କର କଥା ଶୁଣି ସାରିବା ପରେ ମୁଁ ଆଜି ତାଙ୍କୁ ବିବାହ କରିବି।
କରିବି।
ଆଜ୍ଞା, ଏ କଥାଟାକୁ ଶ୍ରବଣ କରି ସାରିବା ପରେ ଆନନ୍ଦ ମନରେ ଆଜି ଋଷି ଚ୍ୟବନ କଣ କଲେ ରେ ଧନ?
ପରେ। ଚ୍ୟବନ। କଣ କଲେ?
ସୁକନ୍ୟାକୁ ଆଶୀର୍ବାଦ ଦେଲେ।
ଦେଲେ।
ସାପ ମୁକ୍ତ କରି ସାରିବା ପରେ ଆଜି ବିବାହଘରଟି କାର୍ଯ୍ୟ ଚାଲିଛି।
ଚାଲିଛି ଚାଲିଛି।
ବିବାହଘର କାର୍ଯ୍ୟ ସମାପନ ହେଲା। ବୈଦିକ ରୀତିରେ ବିବାହଘର ଚାଲିଲା।
ଚାଲିଲା।
ବିବାହଘର ସରିଯିବା ପରେ ଧନରେ ଦୈନନ୍ଦିନ ଆଜି ଋଷି ସ୍ୱାମୀ ଋଷି ଚ୍ୟବନଙ୍କର ସେବା କରନ୍ତି କିଏ ନା ସୁକନ୍ୟା।
ପରେ। ଆଜ୍ଞା। ସୁକନ୍ୟା।
ପ୍ରତିବ୍ରତା ନାରୀ ପରା।
ହଁ।
ଧନରେ କହିଲେ ସ୍ୱାମୀ ଗୁରୁ ସ୍ୱାମୀ ଇଏ ପରମ ବାନ୍ଧବ।
ଆଜ୍ଞା। ହେଇ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ଆଉ ସ୍ୱାମୀ ସେବା
ନାରୀ ଧର୍ମ।
ରହ। କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀର ଧର୍ମ। ମା ଗୋଟିଏ ଯଦି ପଚାରିବା, ମା ଲୋ, ଏ ସର୍ବ ସଂସାରର ସବୁଠାରୁ ବଡ଼ କିଏ?
ଆଜ୍ଞା। କିଏ?
ଧନରେ ସମସ୍ତେ କହିପାରନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ସର୍ବ ମୋଟାମୋଟି ଉପରେ ବଡ଼, କିନ୍ତୁ ଗୋଟେ ବିବାହିତା ନାରୀ କେବେ କହିଲେ ତାଙ୍କ ମୁଖକୁ ଶୋଭା ପାଇବ ନା।
ଆଜ୍ଞା। ଶୋଭା ପାଇବନି।
କାହିଁକି?
କାହିଁକି?
ସମସ୍ତଙ୍କ ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବଡ଼ ହେଲେ ବିବାହିତା ନାରୀ ପାଇଁ ବଡ଼ ହଉଛନ୍ତି ସ୍ୱାମୀ।
ସ୍ୱାମୀ।
କୋଇଲି ଶିକ୍ଷା କାବ୍ୟ।
ହଁ।
ଆଲୋ କୋଇଲି, ଇଏ ସ୍ୱାମୀ ତୋର ପରମ ଦେବତା।
ହେଇ।
କଣ କହିଲେ?
କଣ?
କହିଲେ ସ୍ୱାମୀ ଠାରୁ ବଡ଼ ନୁହଁ।
କଥା ଲୋ କହିଲେ ଲୋ କହିଲେ ସ୍ୱାମୀ ତୋର ପରମ ଦେବତା।
କୋଉ ମା, କୋଉ ନାରୀ ଆଜି ମାନିବାକୁ ପ୍ରସ୍ତୁତ ଅଛି? ନନା କହୁଥିଲେ ଠାକୁର ଅନୁକୂଳ ଚନ୍ଦ୍ର, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସୁନ୍ଦର ଭାବରେ ପଦଟିଏ ଲେଖିଦେଲେ, ଝିଅ ମୋର ଜନନୀ ମୋର, ତୁମର ସେବା, ତୁମର କହିବା, ତୁମର ଚାଲିବା ପୁରୁଷ ଜନସାଧାରଣଙ୍କ ଭିତରେ ଏମିତି ଏକ ଗୋଟେ ଭାବ ସୃଷ୍ଟି କରୁ। ଦର୍ଶକ ମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି ଲୋ ମା, ତୁମ ହିତ ପାଇଁ, ତୁମ ଭଲ ପାଇଁ।
ହଁ।
ଯୋଉ ଝିଅଟା ଆଜି ଅର୍ଥ ଲଙ୍ଗଳ ହେଇ ଆଜି ଏ ସମାଜ ମଧ୍ୟରେ ଆଜି ଚାଲୁଛି, ସେ ଝିଅକୁ ଦେଖିଲେ ମୋ ଠାକୁର କହିଲେ କଥା,
ଚାଲୁଛି। କଣ କହିଲେ?
ମା ଭାବ ଜାଗ୍ରତ ହବ?
ହବ।
ଗୋଟେ ପୁରୁଷର ଭଉଣୀ ଭାବ ଜାଗ୍ରତ ହବ?
ନାଇଁ, ନାଇଁ।
ନା ଗୋଟିଏ ପୁରୁଷର ସ୍ତ୍ରୀ ଭାବ ଜାଗ୍ରତ ହବ? ଇଏ ବିଚାର ଆପଣମାନଙ୍କ ଉପରେ। ଏଇ ନ୍ୟାୟରେ ଆଜି ଆଜ୍ଞା ସତୀ ଆଜି ସ୍ୱାମୀଙ୍କର ସେବା କରି ଚାଲିଛନ୍ତି। ସକାଳେ ସନ୍ଧ୍ୟାରେ ସ୍ୱାମୀଙ୍କର ସେବା କରି ସାରି ଯେତେବେଳେ ଉଦ୍ୟାନରେ ଚାଲିଛନ୍ତି ଆଜି ପାଣି ଆଣିବା ପାଇଁ, ଆଜି ଆଜ୍ଞା ଦୁଇଟି ଅପରିଚିତ ଯୁବକ ଆଜି ଆଗରେ ଛିଡ଼ା ହେଇ ବାଟ ଓଗାଳିଲେ। ଧନରେ ଇତି ଅବସର ମଧ୍ୟରେ ଗୋଟିଏ ପଦ ଚୌପଦୀ ଭାବୁଛନ୍ତି ଅଶ୍ୱିନୀ କୁମାର ସାରେ, ଆମର ଡକ୍ଟର କର ମହୋଦୟ ଆମର ଚୌପଦୀକୁ ଟିକେ ଭଲ ପାଆନ୍ତି। ଧନରେ ଗୋଟିଏ ଚୌପଦୀ ଲେଖିଲେ ପୁରୀ ଜିଲ୍ଲାର କବି ବାଙ୍କା, ସୁନ୍ଦର ଭାବରେ ପଦଟି କଣ କହିଲେ?
ବାଙ୍କା। କଣ?
କେମିତି ଦୃଶ୍ୟମାନ ହଉଛି ଏ ଝିଅଟା, ରୂପକାନ୍ତିଟା ତାର କେମିତି ଅଛି? ଦୁଇ ଜଣ ଆଜି ଭାବୁଛନ୍ତି, ଜଣେ ଅଶ୍ୱିନୀ, ଜଣେ କୁମାର।
କୁମାର।
କେମିତି ଭାବୁଛନ୍ତି ଧନ?
କେମିତି?
ଭଲ କରି ଟିକେ ଦେଖ। କହିଲେ ରସିକା ମଣି ତାର ନୂଆ ନୂଆ ଭାବ ଏ ଦେଖା ଦେଲାଣି।
ହଉ ହଉ
ରସିକା ମଣି, ରସିକା ମଣି
ତାର ନୂଆ ନୂଆ ଭାବ, ନୂଆ ନୂଆ ଭାବ ଦେଖା ଦେଲାଣି ରସିକା ମଣି।
ଆଉ ନଥିଲା ଚଞ୍ଚଳ ନୟନ ଯୁଗଳ,
ନଥିଲା ଚଞ୍ଚଳ ନୟନ ଯୁଗଳ,
ଖଞ୍ଜନକୁ ପରାଜିତ
କଲାଣି, ଖଞ୍ଜନକୁ ପରାଜିତ କଲାଣି।
ଆଉ ଅଙ୍କୁରିତ ଉରେ ନବୀନ ଉରଜ,
ଅଙ୍କୁରିତ ଉରେ ନବୀନ ଉରଜ,
ପଦ୍ମା କଡ଼ି ଦ୍ୟୁତ, ପଦ୍ମା କଡ଼ି ଦ୍ୟୁତ ଗଞ୍ଜି ଦେଲାଣି। ରସିକା ମଣି, ରସିକା ମଣି ତାର
ନୂଆ ନୂଆ ଭାବ, ନୂଆ ଭାବ
ଧନରେ ବିଷୟଟା ଆମର ଏଇଠି ଥାଉ। ଯୋଉ ଅପରିଚିତ ଯୁବକ ଜଣେ ଅଶ୍ୱିନୀ ଜଣେ କୁମାର ଆଜି ଏ ଝିଅଟିକୁ ଦେଖି ଭାବୁଛନ୍ତି, ଏ ସ୍ତ୍ରୀଟିକୁ ଦେଖି ଭାବୁଛନ୍ତି କେତେ ସୁନ୍ଦର ତାର ରୂପକାନ୍ତି ହେଇଛି। ନନା ଆସିଲେ ଏଇଠାରୁ ଏ ବିଷୟଟାକୁ ଆଗକୁ ନେଇଯିବେ। କେଡ଼େ ନାଟୁଆଲ ନନ୍ଦ ପୁଅ କଳା କହ୍ନେଇ,
ନନ୍ଦ ପୁଅ କଳା କହ୍ନେଇ,
କେଡ଼େ ନାଟୁଆଲ ନନ୍ଦ ପୁଅ କଳା
କହ୍ନେଇ,
କିରେ ମୁରଲି ବଜାଇ ତ୍ରିଭଙ୍ଗୀ ଠାଣିରେ,
ମୁରଲି ବଜାଇ ତ୍ରିଭଙ୍ଗୀ ଠାଣିରେ,
କିରେ ମୁରଲି ବଜାଇ ତ୍ରିଭଙ୍ଗୀ ଠାଣିରେ,
ମୁରଲି ବଜାଇ ତ୍ରିଭଙ୍ଗୀ ଠାଣିରେ, ନାଚୁଥାଏ ପୁଣି ସଫେଇ ଥାଇ
ନନ୍ଦ ପୁଅ କଳା କହ୍ନେଇ, କେଡ଼େ ନାଟୁଆଲ।
ସତୀ ସୁକନ୍ୟା ଶୀର୍ଷକ ଆମର ବାଦିପାଲାର ଦ୍ୱିତୀୟ ଭାଗର ପ୍ରଥମ ଅଂଶ ସରିଲା। ଆମର ଗାୟକ ଶ୍ରୀ ନରେଶ କୁମାର ପଣ୍ଡା ଚୌପଦୀ ଭଲ ଗାଇ ବିଶ୍ଳେଷଣ କରିକି ଗଲେ, ଆନନ୍ଦର କଥା। ସତୀର ପରୀକ୍ଷାର ଅନ୍ତ ନାହିଁ। ଗୋଟେ ତ ବଡ଼ ପରୀକ୍ଷା ଜୀବନ ସାରା ଦିଆଗଲା, ଅସମର୍ଥ ସ୍ୱାମୀକୁ ସାରା ଜୀବନ ଅସୁନ୍ଦରକୁ ବରଣ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଇଗଲେ। ଛୋଟିଆ କଥା ନୁହେଁ। ଏଇ ଦେଶର ନାରୀ କୁଷ୍ଠ ରୋଗୀକୁ ବିବାହ କରିଛି, କୁଷ୍ଠ ରୋଗୀ ପାଇଁ ବାରାଙ୍ଗନା ଯୋଗାଡ଼ କରିଛି। ଇଏ ଉଦାହରଣ ପ୍ରକୃତରେ ଭାବିଲେ ଭାରତର ନାରୀ ଜାତି ପ୍ରତି ମଥା ନତ ହେଇଯାଏ। ଇଏ ଯେଇ ଏଭଳି ସୁନ୍ଦରୀ ରମଣୀ, ସେ ହଠାତ୍ ଭେଟ ହେଉଛି ସ୍ୱର୍ଗର ଆଉ ଜଣେ ଦେବତା। ସ୍ୱର୍ଗର ଦେବତା ମାନେ ଦେବତା ନୁହନ୍ତି, ସାଧାରଣ ମଣିଷ ସେମାନେ। ଆଉ ମଣିଷ ସୁଲଭ ଦୁର୍ବଳତା ତାଙ୍କର ଅଛି, ନାରୀମାନଙ୍କୁ ଦେଖି ସେମାନେ ମଧ୍ୟ ବିକଳ ହେଇଯାଉଛନ୍ତି। ତେଣୁ ଅଶ୍ୱିନୀ କୁମାର ଆକୁ ଦେଖି ଏଭଳି ଭାବରେ ଆକୃଷ୍ଟ ହେଇଯାଇଛି, ଯାଉ ସେଇ ଜାଗାରେ ଭଲ ଖାପିଲା ଏଇ ଜାଗାଟା, ଏଇ ଚୌପଦୀଟା। ତେବେ ଏଠି କ'ଣ କରିବେ ସୁକନ୍ୟା, କ'ଣ କରିବେ? କ'ଣ ଅଶ୍ୱିନୀ କୁମାର ଦେବ କୁମାର ଦେବ ମଧ୍ୟ ବୋଲି ଭାବି ତାକୁ ଗ୍ରହଣ କରିବେ? ଅହଲ୍ୟାଙ୍କ ଜୀବନରେ ଯେମିତି ଇନ୍ଦ୍ରଙ୍କୁ ଦେଖି ସାମାନ୍ୟ ଟିକେ ଦୁର୍ବଳତା ଆସିଥିଲା, ଏ ନାରୀର ମନରେ କ'ଣ ସେଇ ଦୁର୍ବଳତା ଆସିବ କି? ବୋଧହୁଏ ନୁହେଁ। ଏଇଟା ଦ୍ୱିତୀୟ ବାର ପରୀକ୍ଷା, ଘୋର ପରୀକ୍ଷା। ସ୍ୱାମୀର ସୁଖ ନାହିଁ, ସୌନ୍ଦର୍ଯ୍ୟ ନାହିଁ, ଜୀବନ ଏଭଳି ଯାଉଛି, ଆଉ ଜଣେ ଅପର ପକ୍ଷରେ ଆକୃଷ୍ଟ ହୋଇ ଆସୁଛି ଅତୀବ ସୁନ୍ଦର ଯୁବକ। ଯାହା ହଉ, ସେଇ ପରୀକ୍ଷା ଆସି ପହଞ୍ଚିଲା, ଯେଉଁଟା ଶେଷ ଭାଗରେ ଆମର ଦେବେ ବିଷ୍ଣୁମୋହନ ଉପାଧ୍ୟାୟ। ମୁଁ ତାଙ୍କୁ ଡାକୁଛି। ଆଉ ଆମର ଯାଆନ୍ତୁ ନରେଶ କୁମାର ପଣ୍ଡା, ତାଙ୍କ ଜାଗାକୁ ଯାଆନ୍ତୁ। ସାଧୁବାଦ ଦେଉଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ବହୁ ଚାଲି ନ ଜାଣହିଲ, ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲ, ପାଦ ପଡୁଥାଇ ବଙ୍କା। ଆଉ ଯେଉଁଦିନ ବହୁ ସଳଖି ଚାଲିବ, ଇଏ ଯେଉଁଦିନ ବହୁ ସଳଖି ଚାଲିବ, ଇଏ ଘରେ ପଡ଼ିଯିବ ଡକା।
ବହୁ ଚାଲି ନ ଜାଣଇଲ, ପାଦ ପଡୁଥାଇ ବଙ୍କା।
ବହୁ ଚାଲି
ନ ଜାଣଇଲ, ପାଦ ପଡୁଥାଇ ବଙ୍କା।
ଆଉ ଯେଉଁଦିନ ବହୁ ସଳଖି ଚାଲିବ,
ଆଉ ଯେଉଁଦିନ ବହୁ ସଳଖି ଚାଲିବ,
ଆଉ ଘରେ ପଡ଼ିଯିବ ଡକା। ବହୁ
ଚାଲି ନ ଜାଣଇଲ,
ପାଦ
ନ ଜାଣଇଲ, ପାଦ ପଡୁଥାଇ।
ଇଷ୍ଟମ ସଖମ ଦ୍ୱିଗୁଣିତମ ଶଶିନା ସମେତମ ନେତ୍ରମ ଯୁକ୍ତମ ଯୁଗଯୁକ୍ତମ ଶରେଣ ଗୁଣିତ ତତ ଛେଦିତ କରସରା ବସୁ ନଲବ ଧାତୁ ଜୀବଭୂତ ତନୟ ସହ କାମିନୀ। ପ୍ରାର୍ଥନା ଚ୍ୟାନେଲର ବାଦିପାଲା ମଞ୍ଚର ଏଇ ବାଦିପାଲାକୁ ଉପଭୋଗ କରୁଥିବା ମୋର ସମସ୍ତ ଗଣିତ ସାଧୁ ସଜ୍ଜନ ଗୁଣୀଜ୍ଞାନୀ କଲ୍ୟାଣମୟୀ ମା ମାନେ, ଉପସ୍ଥିତ ସମୀକ୍ଷକ ମହୋଦୟ, ପୂଜ୍ୟ ବରେଣ୍ୟ ପିତୃକଳ୍ପ କରସାରେ, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ସମ୍ମାନ, ଭକ୍ତି ପ୍ରୀତି ଯଥାଯୋଗ୍ୟ ସମ୍ମାନ ନିବେଦନ କରି ଦ୍ୱିତୀୟ ଭାଗର ଶେଷ ପର୍ଯ୍ୟାୟ।
ହଁ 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 ହେଲା ହେଲା, ପର୍ଯ୍ୟାୟ।
ପ୍ରଥମ ପର୍ଯ୍ୟାୟ ସରିଗଲା। ଦ୍ୱିତୀୟ ଶେଷ ପର୍ଯ୍ୟାୟରେ ଆମେ ଉପସ୍ଥିତ ଅଛନ୍ତି।
ଅଛନ୍ତି ବା।
ତେଣୁ କାର୍ଯ୍ୟକ୍ରମକୁ ଆଗକୁ ନବା।
ହଉ ହଉ।
କଥାଟା ଆମର ନରେଶ ବାବୁ ଛାଡ଼ିଛନ୍ତି କେଉଁଠି?
ହଉ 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 କେଉଁଠି ସେ?
ଆଜି କନ୍ୟାଦାନ କରି ରାଜା ଶର୍ଯ୍ୟାତି ଫେରି ଯାଇଛନ୍ତି ଅଯୋଧ୍ୟା।
ହଁ ହଁ ଫେରି ଯାଇଛନ୍ତି।
ଆଜି ସେଇ ଚ୍ୟବନ ଋଷିଙ୍କୁ ଇହକାଳ ପରକାଳର ଦେବତା ରୂପେ ହୃଦୟ ସିଂହାସନରେ ସ୍ଥାନ ଦେଇ ମା ସତୀ ସୁକନ୍ୟା ଅନ୍ଧ ସ୍ୱାମୀଙ୍କର ସେବାରେ ନିଜକୁ ହଜେଇ ଦେଇଛି।
ଦେଇ
ଏଇଟି ଗୋଟିଏ ସୁନ୍ଦର କଥା ବାପା ଅକ୍ଷନ।
ସାରେ କଥା ତେଣେ।
ପାଲାରେ କିଛି ନାହିଁ, କେବଳ ଶିକ୍ଷା, କେବଳ ଜ୍ଞାନ, କେବଳ ପାଠ। କାରଣ 10 ବର୍ଷ ତଳେ ପାଲା ଯାହା ଥିଲା, ଆଜି ଆଉ ପାଲା ସେଇଆ ନାହିଁ।
ନାହିଁ ନାହିଁ ନାହିଁ।
ବାବୁରେ, ଏଇଟି ସମାଜକୁ ଗୋଟାଏ ଶିକ୍ଷା ଦବ ଏ ପାଲା ସଂସ୍କୃତି।
ହଉ ହଉ।
Who is wife?
ହେଇ ହେଇ ବା।
ସ୍ତ୍ରୀ କିଏ? କାହାକୁ ଆମେ ସ୍ତ୍ରୀ ବୋଲି କହିବା?
ମାମୁଁ।
Wife is she who never wipes out her adherence to the husband. ସେ ହିଁ ସ୍ତ୍ରୀ ଯେ ତାର ସ୍ୱାମୀକୁ କେବେ ଅଶ୍ରଦ୍ଧା ବା ଅବଜ୍ଞା କରେ ନା।
ସ୍ତ୍ରୀ ସ୍ତ୍ରୀ ନା ନା।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ଆଉ ସ୍ୱାମୀ ଗୁରୁ ସ୍ୱାମୀ ବାନ୍ଧବ।
ଆଉ ପରମ ଆଉ ସ୍ୱାମୀ ସେବା ନାରୀ ଧୀରେ ହୋ।
ଧର୍ମ। ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି, ସ୍ୱାମୀ ପଦେ ଆଉ ଅର୍ପିତୁ କରି
ମତି। କର୍ମ।
ଦିନ ପରେ ଦିନ ବିତିବାରେ ଲାଗିଛି। ଆଜି ଅନ୍ଧ ସ୍ୱାମୀଙ୍କର ସେବା କରିବାରେ ଆଜି ନିଜକୁ ନିୟୋଜିତା କରିଛନ୍ତି ମା ସୁକନ୍ୟା। ଦିନକର ଘଟଣା,
ଆଜ୍ଞା।
ସ୍ନାନ କରିବାକୁ ମା ସୁକନ୍ୟା ଯାଇଛନ୍ତି।
ହଁ ହଁ ହଁ
ଯେତେବେଳେ ସ୍ନାନ ଉଦ୍ଦେଶ୍ୟରେ ମା ସୁକନ୍ୟା ଯାଇଛନ୍ତି, ଯେତେବେଳେ ସ୍ନାନ ସାରି ମା ସୁକନ୍ୟା ଫେରୁଛନ୍ତି, ଏତିକି ବେଳେ ଦୁଇ ଜଣ ଦୁର୍ବୃତ୍ତ, ଦେବରାଜ ଇନ୍ଦ୍ରଙ୍କର ପୁତ୍ର ଅଶ୍ୱିନୀ କୁମାର, ଜଣକର ନାମ ଥିଲା ଚିତ୍ରମାଳୀ, ଆଉ ଜଣକ ନାମ ଥିଲା ଚିତ୍ରସେନ।
ହଁ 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 ଚିତ୍ରସେନ।
ଆଜି ସେଇ ଅପରୂପ ଦିବ୍ୟ ସୁନ୍ଦରୀ ତରୁଣୀ ମା ସୁକନ୍ୟା ଉପରେ ତାଙ୍କର ଦୃଷ୍ଟି ପଡ଼ିଗଲା।
ପୁରୀ ଜିଲ୍ଲାର ଗୋଳବାଇ ଗ୍ରାମରେ ଜନ୍ମ ନେଇଥିବା ବାଙ୍କାନିଧି ଦାସ, ତାଙ୍କର ଗୋଟିଏ ପଦ ଚୌପଦୀ ବୋଲିବା।
ହେଇ ହେଇ।
ଅଶ୍ୱିନୀ କୁମାର ଦେଖି ଆଜି ଅପରୂପ ଦିବ୍ୟ ସୁନ୍ଦରୀ ତରୁଣୀକୁ ଭାବୁଛନ୍ତି।
ଭାବୁଛନ୍ତି ବା।
କହିଲେ, ବଳା କାହାର ବାଳା ଏ ନବନୀରଦ କୁନ୍ତଳା, ହେ ବଳା ରତି ଦର୍ପ ଦଳା।
ବଳା ରାତି ଦର୍ପ ଦଳା କେ, ଓ ବଳା କାହାର ବାଳା ନବନୀରଦ କୁନ୍ତଳା, ବଳା ରାତି ଦର୍ପ ଦଳା କିରେ, ବଳା ରାତି ଦର୍ପ ଦଳା କି।
କାଞ୍ଚଲା ଜଡ଼ିତ ତନୁ ତଡ଼ି ତରୁ ବଳିଛି।
କାଞ୍ଚଲା ଜଡ଼ିତ ତନୁ ତଳି ତରୁ ବଳିଛି।
ଆହା, କାଞ୍ଚଲା ଜଡ଼ିତ ତନୁ ତଡ଼ି ତରୁ ବଳିଛି।
ଆଉ କାଞ୍ଚଲା ଜଡ଼ିତ ତନୁ ତଳି ତରୁ ବଳିଛି।
ଉଚ୍ଚ ଘଞ୍ଚ କୁଚ ପରେ ହାର ମୁକ୍ତା ବଳିଛି।
ଉଚ୍ଚ ଘଞ୍ଚ କୁଚ ପରେ ହର ମୁକ୍ତା ବଳିଛି।
ହେଳା ଖଞ୍ଜରିକା ଡୋଳା ଚଳା ହଳା କିମ୍ବା କଳା ବଳା ହଳା
ଗଳା କି ରେ, ହରା ଗଳା କି।
ଅବଳା କାହାର ବାଳା ନବନୀରଦ କୁନ୍ତଳା, ବଳା ରତି ଦର୍ପ ଦଳା। ଅବଳା କାହାର ବାଳା ନବନୀରଦ କୁନ୍ତଳା, ବଳା ରତି ଦର୍ପ ଦଳା। ଭାବୁଛନ୍ତି ଅଶ୍ୱିନୀ କୁମାର, ଏଡ଼େ ବଡ଼ ଅପରୂପ ଦିବ୍ୟ ସୁନ୍ଦରୀ ତରୁଣୀ, ଇଏ କାହାର ଝିଅ?
ହଁ ହଁ। ହଁ ହଁ। କାହାର ଝିଅ ଇଏ?
ମନରେ ଭାବୁଛନ୍ତି।
ହେଇ ହେଇ।
ରସିକ ବିଚାର କରେ ଦୀପ ଦାନ।
ଯା, ଯା, ଯା।
ଆହା, ପ୍ରୟାଗ ସ୍ନାନ ମୋ କରେ। ଆହା, ମିଶେ କି ସେ ଆଲୋକରେ ଭୂତ ମରା। ଆହା, ଘେନିବ ସେ ପଲ୍ୟଙ୍କରେ କି? ଆହା, ପୂର୍ବେ ସେ ବି ଥିଲେ ଶଙ୍କରେ।
ପୂର୍ବେ ସେ ବି ଥିଲେ ଶଙ୍କରେ।
ଆହା, ଶ୍ରୀଫଳ ଉରଜ ଧରେ। ଏଇଭଳି ମନରେ ଆଜି ଭାବୁଛନ୍ତି।
ଆଜ୍ଞା।
ହେଲେ ଆମର ପ୍ରଶ୍ନଟି ଥିଲା, ଭାଗବତ ଚାରି ଅକ୍ଷର, ଚାରି ଅକ୍ଷର। ଖାଲି ଚାରି ଅକ୍ଷର କହିଲେ ହବ?
ନା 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 ନା।
ଭାକାର ଭାବ ସଂଯୁକ୍ତ, ଗକାର ଜ୍ଞାନ ଉଚ୍ୟତେ, ବକାର ବ୍ରହ୍ମ ନିର୍ମାଣ, ତକାର ତତ୍ତ୍ୱ ଦର୍ଶନ। ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ।
ଭାବ, ଜ୍ଞାନ, ଜ୍ଞାନ। ବ୍ରହ୍ମ, ତତ୍ତ୍ୱ।
ଏଇ ଚାରୋଟି ରସର ସମାହାରରେ ସୃଷ୍ଟି ହଉଛି ଭାଗବତ ରସାମୃତମ।
ବାह, ଆର ସାରେ କି ସୁନ୍ଦର ପ୍ରଶ୍ନ ପଚାରିଥିଲେ।
ଆଚ୍ଛା, ତାପରେ ମୁଁ ପ୍ରଶ୍ନଟି ରଖୁଛି ସେଇଥିରୁ।
ଆଜ୍ଞା।
ସେ ଶାସ୍ତ୍ରଟିର ନାମ କାହିଁକି ଭାଗବତ ହେଲା?
ହେଲା ହେଲା।
ଏଇଥିପାଇଁ ତା ନାମ ଭାଗବତ ହେଲା। ଯେଉଁ ଆପଣ କହିଲେ ଭାକାରେ ଜନ୍ମିତ ଭାବ, ଗକାର ଜ୍ଞାନ ମୁଚ୍ୟତେ, ବକାର ବ୍ରହ୍ମ ଦର୍ଶନ, ତକାରେ ତତ୍ତ୍ୱ ପ୍ରାପ୍ତି। ଭାବଜ୍ଞାନ ବ୍ରହ୍ମ ତତ୍ତ୍ୱରୁ ଥିବାରୁ ତା ନାମ ଭାଗବତ ହେଇଛି।
ଭାଗବତ ଠିକ ଅଛି। ଆଉ ଟିକେ ମୁଁ ଖାଲି କହୁଛି, ଭାଗ ହବାରୁ ତା ନାମ ହେଇଛି ଭାଗବତ।
ଭାଗବତ, ବାह, ସୁନ୍ଦର।
ଭାଗ ହବାରୁ ନାମ ହେଲା ଭାଗବତ।
ଭାଗବତ।
ଭାଗ ହେଲା କାହା କାହା ମଧ୍ୟରେ?
ହେଇ ହେଇ ବୁଝୁ ମାମୁଁ।
ମଧ୍ୟରେ?
ନା, ଏ ଶୁକ ପକ୍ଷୀ ମା ପାର୍ବତୀଙ୍କ ମଧ୍ୟରେ। ହେ ସଜ୍ଜନ, ଗୁଣୀ ଜ୍ଞାନୀ ବିବେକୀ ବିଚାର କରିବେ। ଆଜି ଅଶ୍ୱିନୀ କୁମାର ଦୁଇ ଜଣ ଆସି ପ୍ରୀତି ଭିକ୍ଷା କରୁଛନ୍ତି ସତୀ ସୁକନ୍ୟା ନିକଟରେ।
ହେଇ ହେଇ ହେଇ।
କହିଲେ, ଛି ଛି ଛି, ତୁମକୁ ଲଜ୍ଜା ନାହିଁ? ତୁମକୁ କଣ ଦେଖାଯାଉ ନାହିଁ ମୁଁ କିଏ? ହସ୍ତରେ ଅଛି ମୋ କଙ୍କଣ, ମସ୍ତକରେ ସିନ୍ଦୁର। ଆଉ ବିବାହିତା ନାରୀ ମାନଙ୍କ ଆଉ ଏହା ଅଟେ ଧିକ୍କାର କରୁଛି ରାଜଦେମା ଶୁକ କନ୍ୟା, ତୁମେ କଣ ଜାଣିପାରୁନ ମୋ ମଥାର ଅଛି ସିନ୍ଦୁର, ମୋ ହସ୍ତରେ ଅଛି ଶଙ୍ଖା, ମୁଁ ଜଣେ ବିବାହିତା ନାରୀ, ତୁମେ ମତେ ସ୍ତ୍ରୀ ରୂପେ ପାଇବାକୁ କିପରି ଇଚ୍ଛା ପ୍ରକାଶ କରୁଛ?
ଶଙ୍ଖା ଅଛି ମୋ ହାତରେ।
କୌଣସି ପ୍ରକାର ଛାଡ଼ି ନାହାନ୍ତି। ବଳାତ୍କାର କରିବା ପାଇଁ ଯେତେବେଳେ ଯାଆନ୍ତି, ହାତ ଯୋଡ଼ି ଦେଇଛି ସୁକନ୍ୟା। କହିଲେ, ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ, ମୋ ସ୍ୱାମୀ ଦେବତାଙ୍କୁ କହି ମୁଁ ନିଶ୍ଚିତ ତୁମର ସ୍ତ୍ରୀ ହେଇଯିବି।
ଚାଲନ୍ତୁ
କହିଲା, କୌଣସି ସ୍ୱାମୀ ତାର ସ୍ତ୍ରୀକୁ ଅନ୍ୟ ପୁରୁଷ ସଙ୍ଗରେ ପତ୍ନୀ ଭାବେ ଛାଡ଼ି ଦେଇପାରେ? କହିଲେ, ନାଇଁ, ମୋ ସ୍ୱାମୀ ହେଉଛନ୍ତି ଅନ୍ଧ, ସେ ମତେ ପ୍ରୀତିଦାନ କରିବା ପାଇଁ ଅସମର୍ଥ।
ଅନ୍ଧ,
ଏଇଭଳି କହି ଅଶ୍ୱିନୀ କୁମାର ଦୁଇ ଜଣକୁ ମା ସୁକନ୍ୟା ନେଇଗଲେ।
ହଁ, ମୋ ସହିତ
ଆଜି ଯେତେବେଳେ ପହଞ୍ଚି ଯାଇଛନ୍ତି, ସ୍ୱାମୀ ଦେବତାଙ୍କୁ ସମସ୍ତ କହିଲେ, ଦେବରାଜ ଇନ୍ଦ୍ରଙ୍କର ଦୁଇ ପୁତ୍ର ଆସିଛନ୍ତି। ସଙ୍ଗେ ସଙ୍ଗେ ଚ୍ୟବନ ଋଷି ଡାକିଲେ, ହେ ସୁକନ୍ୟା, ତୁମେ ତାଙ୍କୁ ତତ୍କ୍ଷଣାତ ପାଦ ଧୋଇ ଆସନରେ ବସେଇ ଆତିଥ୍ୟତା ଦିଅ, କାରଣ ସେ ହେଉଛନ୍ତି ଆମ ଆଶ୍ରମର ଆଜି ଅତିଥି। ଅତିଥି ସେବା, ଫଳମୂଳ ଇତ୍ୟାଦି ଆହାର କରିବା ପାଇଁ ଦେଇଛନ୍ତି। ତାପରେ ସୁକନ୍ୟା କହୁଛି ସ୍ୱାମୀକୁ, ଅଶ୍ୱିନୀ କୁମାରଙ୍କର ଭାବଟାକୁ ବ୍ୟକ୍ତ କରିଛି ରାଜଜେମା ସୁକନ୍ୟା ସ୍ୱାମୀ ଚ୍ୟବନ ଋଷିଙ୍କ ନିକଟରେ। ଚ୍ୟବନ ଋଷି ହାତ ଯୋଡ଼ି ପ୍ରଣାମ କରୁଛନ୍ତି ସେଇ ଦେବପୁତ୍ର ଦୁଇ ଜଣକୁ। କହିଲେ, ଯଦି ମୋ ସ୍ତ୍ରୀକୁ ଆପଣମାନେ ନେଇଯିବେ, ହେଲେ ମୁଁ ଅନ୍ଧ, ମୁଁ ଜୀର୍ଣ୍ଣ ଶୀର୍ଣ୍ଣ ବୃଦ୍ଧ, ହେଲେ ମୋର ସେବା କରିବ କିଏ? ମୁଁ ବଞ୍ଚିବି କେମିତି?
କେମିତି?
ମୋର ସେଇ ପୂର୍ବ ରୂପକୁ ତୁମେ ଫେରାଇ ଦିଅ। ମୁଁ ଯେମିତି ଯୌବନତ୍ୱ ପ୍ରାପ୍ତି ହେବି। ଅଶ୍ୱିନୀ କୁମାର ଦୁଇ ଜଣ ଆଜ୍ଞା ଏ ଚ୍ୟବନ ଋଷିଙ୍କୁ ଧରି ଆଜ୍ଞା ସିଦ୍ଧ ହ୍ରଦକୁ ଚାଲିଲେ। କହିଲେ, ଏଇ ସିଦ୍ଧ ହ୍ରଦରେ ତୁମେ ବୁଡ଼ ମାରିଲା କ୍ଷଣି ତୁମର ସେଇ ଯୌବନ ଅବସ୍ଥା ଫେରି ପାଇବ। ଅଶ୍ୱିନୀ କୁମାରଙ୍କ କଥା ଶୁଣି ଆଜ୍ଞା ଇଏ ଚ୍ୟବନ ଋଷି ସିଦ୍ଧ ହ୍ରଦରେ ପ୍ରବେଶ କରିବା ମାତ୍ରେ ସେ ତାଙ୍କର ଚକ୍ଷୁ ଫେରି ପାଇଲେ, ଆଉ ଅପରୂପ ଦିବ୍ୟ ସୁନ୍ଦର ଯୁବକତ୍ୱ ପ୍ରାପ୍ତି ହେଇଗଲେ। ଚାହିଁଦେଲେ ଯେତେବେଳେ ମା ସୁକନ୍ୟା ହାତ ଯୋଡ଼ିଦେଲେ ଆଜ୍ଞା ଅଶ୍ୱିନୀ କୁମାରଙ୍କ ନିକଟରେ, କହିଲେ, ତୁମେ ଆଜି ମୋ ସ୍ୱାମୀଙ୍କୁ ନୂତନ ବପୁ ଦାନ କଲ, ବପୁ ଦାନାର୍ଥେ ବାପା, ତେଣୁ ତୁମେ ଆଜିଠାରୁ ମୋ ସ୍ୱାମୀଙ୍କର ବାପା ହେଲ, ଆଉ ମୋର ହେଲ ତୁମେ ଶ୍ୱଶୁର ହେ।
ବାପା ହେଲ,
ଶ୍ୱଶୁର ସମ୍ବୋଧନ କରି ପ୍ରଣାମ ସେ କରିଲା, ପ୍ରଣାମ ସେ ହୁଜେ କରିଲା, ପ୍ରଣାମ ସେ କରିଲା। ଆଉ ଧିକ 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 ଜୀବନ ତେଣୁ ସୁତ ଭାବିଲା। ଯେତେବେଳେ ଶ୍ୱଶୁର ସମ୍ବୋଧନ କରି ସୁକନ୍ୟା ଆଜି ପ୍ରଣାମ କରୁଛି ଆଜ୍ଞା ଅଶ୍ୱିନୀ କୁମାରଙ୍କୁ, ଆଜ୍ଞା ଏମାନେ ଲଜ୍ଜିତ ହେଇଯାଇଛନ୍ତି, ନିଜକୁ ଧିକ୍କାର କରୁଛନ୍ତି। କହିଲେ, ଆଉ କେମିତି ଆମେ ସ୍ତ୍ରୀ ରୂପେ ପାଇବା ପାଇଁ ଇଚ୍ଛା କରିବା, କାରଣ ସେ ହେଉଛି ଆମର ବୋହୂ, ଆମେ ହେଲେ ଶ୍ୱଶୁର। ଏତିକି ବେଳେ ଚ୍ୟବନ ଋଷି ଆଶୀର୍ବାଦ କଲେ, କହିଲେ, ତୁମେ ଆଜି ମତେ ନୂତନ ଶରୀର ପ୍ରଦାନ କରିଛ, ମୋର ବାର୍ଦ୍ଧକ୍ୟଟା ଦୂରେଇ ଯାଇଛି, ମୋର ଅନ୍ଧତ୍ୱ ଦୂରେଇ ଯାଇଛି, ମୁଁ ଯୌବନ ଅବସ୍ଥା କିନ୍ତୁ ସମସ୍ତ ଦେବାଦେବୀଙ୍କୁ ଯଜ୍ଞରେ ବ୍ରାହ୍ମଣ ମାନେ ଆହୁତି ଦିଅନ୍ତି, କିନ୍ତୁ ତୁମ ଦୁଇ ଜଣକୁ ଆହୁତି ଦିଆଯାଏ ନା।
ଯୌବନ ଅବସ୍ଥା ଫେରି ପାଇଛି।
ଆଜିଠାରୁ ମୁଁ ତୁମକୁ ଆଶୀର୍ବାଦ କରୁଛି, ପ୍ରତ୍ୟେକ ଯଜ୍ଞ ସ୍ଥଳୀରେ ହର୍ବ୍ୟ ଭାଗଟା ତୁମକୁ ପ୍ରଦାନ କରାଯିବ। ଆଉ ଯଜମାନଙ୍କର ରୋଗ ବ୍ୟାଧିକୁ ତୁମେ ବିନାଶ କରି ତାଙ୍କର ମଙ୍ଗଳ କଲ୍ୟାଣ କରିବ। ଚ୍ୟବନ ଋଷିଙ୍କ ନିକଟରୁ ଏ ବର ପ୍ରାପ୍ତି ହେଇ ଆଜ୍ଞା ଅଶ୍ୱିନୀ କୁମାର ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଆଜ୍ଞା।
ଅପରୂପ ଦିବ୍ୟ ସୁନ୍ଦର ସ୍ୱାମୀ ଦେବତାଙ୍କୁ ପାଇ ଆଜି ସତୀ ସୁକନ୍ୟା ହୃଦୟ ସିଂହାସନର ପ୍ରତିଷ୍ଠା କରି ଆଜି ମା ସୁକନ୍ୟା ଏକ ସଂସାରର ସ୍ୱପ୍ନ ଦେଖିବାରେ ଲାଗିଛି। ନାରୀ ଠାରୁ ଜନମେ ଜାତି, ନାରୀ ହିଁ ଜାତିର ପ୍ରାଣ।
ନାରୀ ଠାରୁ ଜନ୍ମେ ଜାତି, ନାରୀ ହିଁ ଜାତିର ପ୍ରାଣ।
ଆଉ ଯୁଗେ ଯୁଗେ ଜନ୍ମ
ନେଲେ ନାରୀ କୋଳେ ଭଗବାନ।
ଆଉ ଯୁଗେ ଯୁଗେ ଜନ୍ମ ନେଲେ ଭଗବାନ।
ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ନାରୀର ଶୁଦ୍ଧତା ଉପରେ ଜାତିର ଶୁଦ୍ଧତା ନିର୍ଭର କରେ।
କରେ।
ସେଇଥିପାଇଁ ନେପୋଲିୟନ ବୋନାପାର୍ଟ କହିଲେ, "If you will give me 10 good mothers, I will give to you good nation." ମତେ ତୁମେ 10ଟି ଭଲ ମା ଦିଅ, ମୁଁ ତୁମକୁ ଗୋଟେ ସୁନ୍ଦର ଜାତି ଦେବି। ଆଜି ସେଇ ମା ସୁକନ୍ୟା ତାର ସତୀତ୍ୱ ପରାକାଷ୍ଠାରେ, ତାର ସେଇ ପତି ଭକ୍ତି ବଳରେ, ସେଇ ଅନ୍ଧ, ଜୀର୍ଣ୍ଣ ଶୀର୍ଣ୍ଣ, ରୁଗ୍ଣ, ବ୍ୟାଧିଗ୍ରସ୍ତ ସ୍ୱାମୀ ଚ୍ୟବନ ଋଷିଙ୍କୁ ଏକ ଅପରୂପ ଦିବ୍ୟ ସୁନ୍ଦର ଯୌବନତ୍ୱ ପ୍ରାପ୍ତି କରାଇ ପାରିଲା।
ବଳରେ।
ସୁନ୍ଦର ଯୁବ ସ୍ୱାମୀକୁ ପାଇ ବେଶ ଆନନ୍ଦରେ ସୁକନ୍ୟା ତାର ସୁନାର ସଂସାରକୁ ଗଠନ କରିବାରେ ଲାଗିଲା। ଶ୍ରୀମନ୍ଦିର ଚୂଳେ ମିତ ପତିତ ପାବନ ନେତ, ହାତ ଠାରି ଡାକୁଅଛି, ଆ ଆ ଆରେ କାଳିଆ ସାମନ୍ତ।
କାଳିଆ ସାମନ୍ତ ଦେଖିଆ।
ଆହା, ଶ୍ରୀମନ୍ଦିର ଚୂଳେ ମିତ ପତିତ ପାବନ, ଆହା, ଶ୍ରୀମନ୍ଦିର
ଚୂଳେ ପତିତ ପାବନ ନେତ,
ହାତ ଠାରି ଡାକୁଅଛି, ଆ ଆ ଆରେ କାଳିଆ ମିତ, ଆରେ
କାଳିଆ ସାମନ୍ତ।
ହଉ ବଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଭୁଜ ଟେକି ଦିଅ ବାରେ, ଏ ଓଡ଼ିଶା ଭାରତ ବିଶ୍ୱରୁ ଦୁଃଖ ଦୂର।
ଭିନ୍ନ ଭାବରେ ଆପଣମାନେ ପାଲା ଜରିଆରେ ୟାକୁ ମଧ୍ୟ ଶୁଣିଥିବେ। ତେବେ ମୋର ମନେ ହେଉଛି, ବର୍ତ୍ତମାନ ଯେଭଳି ଭାବରେ ସତୀ ସୁକନ୍ୟାଟି ପରିବେଶିତ ହେଲା, ଆମର ମନୋମତ ହେଇଛି ସତୀତ୍ୱର କିଭଳି ସଂଜ୍ଞା ହେବା ଦରକାର, ସତୀତ୍ୱର ସ୍ୱରୂପ କ'ଣ ହେବା ଦରକାର, ସେଟା ଆଉ ଟିକେ ଏଠି ଭଲ ଭାବରେ ପରିବେଶିତ ହେଇଛି। ମୁଁ ଦୁଇ ଗାୟକଙ୍କୁ ସେଥିପାଇଁ ସାଧୁବାଦ ଦେଉଛି। ତେଣୁ ଗୋଟିଏ ଭଲ ନାରୀ, a devoted wife will be a devoted mother ଜଣେ ଏବଂ ଏ ଗ୍ରେଟ୍ ମଦର। ତେଣୁ ଯାହା ଗୁରୁ ଠାକୁରଙ୍କର ନାଁ ସେ ନେଲେ, ଶ୍ରୀ ଶ୍ରୀ ଠାକୁରଙ୍କର ଉଦ୍ଦେଶ୍ୟ ହେଲା ଯେ ସ୍ୱାମୀ ପ୍ରତି ଯାହାର ଯେତିକି ଟାଣ, ଯେତିକି ଆସକ୍ତି ଅଛି, ସେଇ ଅନୁସାରେ ଉଚ୍ଚସ୍ତରର ଆତ୍ମାର ପ୍ରବେଶ କରିବ ଗର୍ଭରେ ଏବଂ ସେଇଭଳି ପୁତ୍ରର ଜନନୀ ହେବ। ଭଗବାନ ଶ୍ରୀକୃଷ୍ଣ ସେଇଭଳି ତପସ୍ୟା କରିଥିଲେ, ତାପରେ ଯାଇକରି କାମଦେବକୁ ପୁତ୍ର ରୂପରେ ସେ ପାଇଲେ। ତେଣୁ ସତୀତ୍ୱର ଏଇ ବ୍ୟାପ୍ତି ଭାରତବର୍ଷର ନାରୀ ବୁଝୁଥିଲା। ତେଣୁ ଆଜି ଆମେ ଯେଉଁ କଥା ଗୁଡ଼ିକ କହୁଛେ, ଏ ନ୍ୟୁ କଏନ୍ ଭଳିଆ ନୂତନ ମୁଦ୍ରା ଲାଗିଲେ ବି ଏଇଭଳି ବିଷୟ ଗୁଡ଼ାକ ଆମର ଏଇଭଳି ଗାୟକଙ୍କ ଦ୍ୱାରା ଆମେ ଚାଲୁ ରଖିବାର ପ୍ରୟାସ କରୁଛୁ। ସେଥିପାଇଁ ଆପଣମାନଙ୍କର ସହଯୋଗ ଆବଶ୍ୟକ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।